ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସଜ୍ଜନ ବୃନ୍ଦ, କେତେ ସୁନ୍ଦର ସାହିତ୍ୟ ଆଲୋଚନା। କହିଲା, ମୁଁ ନିଧନ ଶଙ୍ଖାଳି ଦରିଦ୍ରର ପସରା, ତୋ ମୁଣ୍ଡରେ ଗୋଟାଏ ପସରା। ମୁଁ ତ ମୋ ବାପା କହନ୍ତି ମୁଁ ନିଧନ ଶଙ୍ଖାଳି ଦରିଦ୍ର ପସରା। କହିଲା, ହେଲା ବାବା, ତୋତେ ପାରିହବନି ରେ। ତମେ କିଏ? ମୋର ପଇସା ଦରକାର। କହିଲା, ହେ ମା, ବିଶ୍ୱରେ ମାତୃଜାତିକି ସମ୍ମାନ ନିହାତି ଦରକାର। କହିଲା, ମାଳ ତ ଦହି ପିଇଛୁ, ମୋ ପାଖରେ ପଇସା ନାହିଁ। ଆମେ ଦି ଜଣ ହଉଛୁ ଗଜପତି ଦିବ୍ୟ ସିଂହଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କର ଆମେ ଦୁଇ ଜଣ ହେଉଛୁ ସିପାହୀ ବା ସୈନିକ। ଯାଉଛୁ କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା, ଯୁଦ୍ଧମ ଦେଇ ଯୁଦ୍ଧ ଡାକରା ଦେଇଛି କାଞ୍ଚି ରାଜା। ପଛରେ ଆସୁଛନ୍ତି ଆମ ରାଜା ମହାରାଜ ଗଜପତି ପୁରୁଷୋତ୍ତମ ଦେବ। ମା, ଆମେ ଯାଉଛୁ ଯୁଦ୍ଧ କରିବା ପାଇଁ, ମୋ ପାଖରେ ପଇସା ନାହିଁ। କହିଲା, ଇଏ ସ୍ୱର୍ଣ୍ଣ
ଅଛି ମୋ କରେ, ସ୍ୱର୍ଣ୍ଣାଙ୍ଗୁରିଆ ଅଛି ମୋ କରେ।
ଗାୟକ ନଟବର ଜେନା, ଘର ଭୂଷଣ୍ଡପୁର, ଯିଏ ହଉଛନ୍ତି ମାର୍କଣ୍ଡ ବାହିନୀପତି, ସ୍ୱର୍ଗତ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କ ସମସାମୟିକ।
ହଁ, ସାଙ୍ଗ ଗାୟକ।
ନଟବର ଜେନା ଗୋଟେ କାଞ୍ଚି ଅଭିଯାନ କାବ୍ୟ ଲେଖିଥିଲେ। ସେଇ କାଞ୍ଚି ଅଭିଯାନ ବହିରେ ସେ କଥା ଅଛି ସାର୍। କହିଲେ, ଇଏ ସ୍ୱର୍ଣ୍ଣ
ଅଛି ମୋ କରେ, ସ୍ୱର୍ଣ୍ଣାଙ୍ଗୁରିଆ ଅଛି ମୋ କରେ।
ଇଏ ନାମାଙ୍କିତ
ହୋଇଛି
ଆହା
ମଧ୍ୟରେ।
କହିଲେ, ତା ଉପରେ ତା ନାଁ ଲେଖା ହେଇଛି। ନା ମା, ଏ ନାଁଟା ପଢିଦବୁ, କହିଦବୁ।
ମୁଁ ତ ମୂର୍ଖ ଲୋକ।
କହିଲା, ମୁଁ ତ ମୂର୍ଖଟିଏ ରେ ପୁଅ, ଏ ନାଁ କେମିତି ଜାଣିବି? କହିଲା, ମା, ନାମ ପୁଛିଲେ ଜଗା
ବଳିଆ କହି, ନାମ ପୁଛିଲେ ଜଗା ବଳିଆ କହି,
ଇଏ ଖାଇ ଚଳିଲେ
ସେଠୁ ବେନି ସିପାହୀ, ଖାଇ ଚଳିଲେ ସେଠୁ ବେନି ସିପାହୀ।
ଇଏ ଆସନ୍ତି ଗଜପତି
ଆମ୍ଭ ରାଜନ, ଆମ୍ଭ ରାଜନ, ଏବେ ଆମ୍ଭ ରାଜନ।
ମୁଦ୍ରିକା ଦେଇ ନେଇ
ପାରିବ ଧନ, ପାରିବ ଧନ ଏବେ।
ସୁନ୍ଦର ସୁନ୍ଦର ପଦ ସାର୍। କହିଲେ, ଆସନ୍ତି ଗଜପତି ଆମ୍ଭ ରାଜନ, ମୁଦ୍ରିକା ଦେଇ ନେଇ ପାରିବୁ ଧନ। ଏ ସୁନା ମୁଦିଟା ରଖିଦେ, ୟା ଉପରେ ମୋ ନାଁ ଲେଖା ହେଇଛି, ତୋ ପାଉଣାଟା ନେଇଯିବୁ, ଆମ ପାଖରେ ପଇସା ନାହିଁ। ଇଏ କିଛି ସମୟ ପରେ ଦଳ ବଳେ ଗଜପତି ପହଞ୍ଚିଲେ। ଇଏ ହିନି ମାନି ମାଣି କାଜେ ପୁରା ଏବେ ପ୍ରଭୁ ଚିହ୍ନି ନ ପାରିଲେ। ପ୍ରଭୁ ଚାଲିଗଲେ, ମୁଦ୍ରିକା ଧରିଛି ମାଣିକା। ଗଜପତି ମହାରାଜ ପ୍ରବେଶ କରୁଛନ୍ତି। ଉତ୍କଳର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇ
ଜୟ ଗଜପତି ପୁରୁଷୋତ୍ତମଙ୍କର ଜୟ ହେଉ।
ସିପାହୀ ମାନେ ଡାକିଲେ, କହିଲେ, ମା, ତୁ କାହିଁକି ଆମର ଏ ଥାଟକୁ ଅଟକେଇ ଦେଇଛୁ?
ମହାରାଜ।
କିଏ ତୁ ମା?
ମୁଁ ମାଣିକ।
ଘର?
ଘର ଏଇ ଆଦି ଗ୍ରାମରେ।
ଆଦି ଗ୍ରାମ।
ସେତେବେଳେ ସେ ଗ୍ରାମର ନାମ ଥିଲା ଆଦିଗ୍ରାମ। ମହାରାଜ, ସେଇ ଗ୍ରାମର ନାମ ଆଦିଗ୍ରାମ। ମୁଁ ଏଇ ଆଦିଗ୍ରାମର ଝିଅଟିଏ, ବୋହୂଟିଏ ଆଣିଛି, ଦହି ବିକ୍ରି କରୁଥିଲି। ଆପଣଙ୍କର ଦୁଇ ଜଣ ସିପାହୀ ଏଇ ଟିକିଏ ପୂର୍ବରୁ ଦହି ପିଇ ମୋର ପାତ୍ର ଯାକ ଦହି ସବୁତକ ପିଇ ଦେଇ ଚାଲି ଯାଇଛନ୍ତି।
ଦୁଇ ଜଣ
ମହାରାଜ।
ପାଖରେ ପଇସା ନଥିବାରୁ ଅଙ୍ଗୁଳିରୁ କାଢି ଏ ମୁଦ୍ରିକା ଦେଇଛନ୍ତି। ମା, ସମସ୍ତ ଥାଟ ମୋ ସହିତ ସମସ୍ତ ଥାଟ ଅଛନ୍ତି। ଆଗରୁ କିଏ ଦି ଜଣ ଗଲେ, ତାଙ୍କ ନାଁ କଣ କହିଲେ? କହିଲା, ନାମ ପୁଛିଲେ ବଳିଆ।
ଥିଲେ ଜଗା ବଳିଆ କହି।
ଆହା ଖାଇ ତୋଳିଲେ ଦହି ବେନି ଦୁଇ ଭାଇ ଦହି ପିଇ ମୋଠୁ ଚାଲିଗଲେ, ପଇସା ନାହିଁ, ମୁଦି ଦେଲେ।
ହେ ମହାରାଜ।
ରମାବଳୀ ଟାଙ୍କୁଳି ଯାଉଛି, ମୁଣ୍ଡ ବୁଲି ଯାଉଛି। ସେ ଦୁଇ ଜଣ ଜଗା ବଳିଆ ନୁହଁ ଲୋ ମା। କେତେ ତପ କରି ଥିଲୁ ମା
ମାଣିକା ମୋର, କେତେ ତପ କରିଥିଲୁ ମା ମାଣିକା ମୋର,
ମାଣିକା, ଆଖି ଆଗରେ ଦେଖିଲୁ ବ୍ରହ୍ମାଣ୍ଡ ଠାକୁର।
ଦେଖିଲୁ ବ୍ରହ୍ମାଣ୍ଡ ଠାକୁର ଲୋ ମା, ବ୍ରହ୍ମାଣ୍ଡ ଠାକୁର।
ହେ ମା ମାଣିକ, କେତେ ତପସ୍ୟା କରିଥିଲୁ, ଆଖି ଆଗରେ ତୁ ଯାହାକୁ ଦେଖିଲୁ ସେ ଆଉ କେହି ନୁହଁ, ସେ ନୀଳାଦ୍ରିନାଥ ଜଗତାମଧୀଶ ସିଦସ୍ୟ ରୂପಂ ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟମ ମହାପ୍ରଭୁ ଜଗନ୍ନାଥ। ସେ ଆଉ କେହି ନୁହଁ ଲୋ ମା, ସେ ମହାପ୍ରଭୁକୁ ତୁ ଆଖିରେ ସ୍ୱଚକ୍ଷୁରେ ଦେଖିଛୁ। ଯୁଗେ ଯୁଗେ ମୁନି
ଋଷି ନ ଯାକୁ, ଆହା ଯୁଗେ ଯୁଗେ ମୁନି ଋଷି ନ ଦେଖନ୍ତି ଯାକୁ, ଆହା ନର ଦେହ ମହିମା
ନ ଦେଖନ୍ତି ଯାକୁ, ନ ଦେଖନ୍ତି ଯାକୁ, ନର ଦେହ ବହି ମା
ଦେଖିଲୁ ତାହାକୁ ଲୋ ମା, ଦେଖିଲୁ ତାହାକୁ।
ମାଲ ଯୁଗେ ଯୁଗେ ଧରି ତପସ୍ୟା କରି ଯାହାଙ୍କୁ ସ୍ୱଚକ୍ଷୁରେ ଦେଖି ହବନ୍ତି ନା, ତୁ ଆଖି ଆଗରେ ଦେଖିଛୁ ସେଇ ମହାପ୍ରଭୁଙ୍କୁ। ସେ ପ୍ରଭୁ ମୁଁ ଏତେ ଦିନ ଧରି ସେବା କରୁଥିଲେ ମଧ୍ୟ ପ୍ରଭୁଙ୍କର ସ୍ୱଶରୀର ଦିନେ ଦେଖିନି।
ପାଇନି ପାଇନି।
ଥଣ୍ଡା ମାଳ ବୁହା ଦୁର୍ଦଶା ରାହୁ,
ଦଣ୍ଡାମାଳ ବୁହା ଦୁର୍ଦଶା ରାହୁ।
କେହି କେହି କହନ୍ତି ଚାଖି କୁଣ୍ଟିଆ, କେହି କେହି କହନ୍ତି ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଚାଖି କୁଣ୍ଡିଆଙ୍କ ଘରେ ରହି ଯୋଉ ପଦ ଲେଖିଥିଲେ ତାଙ୍କ ନାମ ଲେଖିଦେଇଥିଲେ। ସେଥିରୁ ପଦୁଟିଏ ଗାଉଛି, ଶେଷ ସମୟ।
ହଁ।
ଥଣ୍ଡା ମାଳ ବୁହା
ଦୁର୍ଦଶା ରାହୁ, ଦଣ୍ଡାମାଳ ବୁହା ଦୁର୍ଦଶା ରାହୁ।
ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ,
ଆହା ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ।
ଭଣ୍ଡାରେ ଖଣ୍ଟା ନାହିଁ କି ମଣିମା,
ଆହା ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା।
ଇଏ ଗଣ୍ଡା କରେ ଦିଶୁ ନାହିଁ ଯାରି ମାହେ, ହଣ୍ଡା ଯାଉଛି ଫାଟି, ଇଏ ହଣ୍ଡା
ଫାଟି ଯାଉଛି ଫାଟି।
ଆରେ ଗୁଣ୍ଡା କରବାରେ କୃପାନେ
ଗୁଣ୍ଡା କରବାରେ ଆରେ କୃପା ନେତ୍ର ବର୍ଷି।
ଜୟ। ଆରେ ମୋଚିତ ଚାତକ ପାଟି ହଣ୍ଡା ଯାଉଛି। ଆରେ ହେ ଏଭଳି ଶୁଭ ମୁହୂର୍ତ୍ତ ଆପଣମାନଙ୍କ ପାଇଁ ମିଳିବନି ସାର୍। ଭକ୍ତ ଭଗବାନଙ୍କର ତ କଥା ଅତି ଆନନ୍ଦମୟ କଥା। ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ, ଆଦ୍ୟ ପୂଜକ, ଆଜି ବି ମଧ୍ୟ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ସମ୍ମାନ ରହିଛି ସାରା ପୃଥିବୀରେ, ସାରା ଓଡ଼ିଶା ରାଜ୍ୟରେ। ଆମେ ଗଜପତିଙ୍କୁ ଦେଖିଲେ ଜଗନ୍ନାଥ ଜ୍ଞାନ କରେ। ସେ ହାତ ଯୋଡ଼ି ଦେଇଛନ୍ତି ମାଣିକ ପାଖରେ, କହିଲେ ମା, କି ପଇସା ନେବୁ? କେତେ ପଇସା ନେଲେ ମୋ ପ୍ରଭୁକୁ ତୁ ଋଣୀ ମୁକ୍ତ କରିଦେବ? ଦରକାର ନାହିଁ ମଣିମା। ନା ପ୍ରଭୁ, ପ୍ରଭୁ ମତେ ଠକି ଚାଲିଗଲେ, ଦେଖିଦେଇ ମଧ୍ୟ ପ୍ରଭୁଙ୍କୁ ଚିହ୍ନି ପାରିଲିନି। ମୋର ପଇସା ଦରକାର ନାହିଁ ମଣିମା। ଯିଏ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିଲା ତାର ପଇସା କଣ ହବ? ପଇସା ଦରକାର ନାହିଁ। ଯୁଗେ ଯୁଗେ ମାଣିକା ପାଇଁ ଦୁନିଆରେ ରହିବ। ମାଣିକ ଦହିକି ଏ ଭଗବାନ ପିଇଥିଲେ। କହିଲେ ନାଇଁ ଲୋ ମା, ମୋ ପ୍ରଭୁ ତୋର ଋଣମୁକ୍ତ ହବ, ମୋ ପ୍ରଭୁ ତୋର ଋଣମୁକ୍ତ ହବ। କହିଲେ କିପରି? ନା ନାମ ମାଣିକ ପାଟଣା ହୋ ବାବୁ ଜଗତରେ ହେବ ଜଣା। ଏବେ ଇତିହାସ ଯାର କୀର୍ତ୍ତି ଗାଉଥିବେ, ସ୍ୱର୍ଣ୍ଣାକ୍ଷରେ ହେବ ଗଣା। ଆଜି ଦିନ ଠାରୁ ସେଇ ଗାଁର ନାଁ ହେଇଯାଉ ମାଣିକ ପାଟଣା। ଏବେ ବି ସଂସାରରେ ଅଛି ମାଣିକ ପାଟଣା ଦହି। ସଜ୍ଜନ, କହିବାର ଉଦ୍ଦେଶ୍ୟ ଥିଲା, ଯୋଉ ପ୍ରଭୁ ସେଦିନ କାଞ୍ଚି ଯାତ୍ରା କଲେ, ଯିଏ ହାତ ଦେଖେଇଲେ, ଆଙ୍ଗୁଠି ଦେଖେଇଲେ, ତାର କଣ ସେଦିନ ପାଦ ନଥିଲା? ପାଦ ଥିଲା। ର ସେ କଥା ତ ଆହୁରି ଅଛି। ଆହୁରି ଗୋଟିଏ କଥା ଆପଣମାନଙ୍କର ମନେ ଥିବ, ମୁଁ କହିଛି ଗୋଟାଏ ଗୋଟାଏ ଥାକରେ ରାତିଏ ପାରିଲାଇ। ଇଏ ପ୍ରଭୁ ଦିନେ ପଣସ ଖାଇବାକୁ ଯାଇଥିଲେ। ପଣସ ଖିଆ କଥା ବି ଆପଣ ଶୁଣିଥିବେ।
ହଁ, ବଳରାମ ଦାସ ରାତ୍ରି ଯାଇଥିଲେ।
ହେଲା, ସେ ପଣସ ଖିଆ କଥା ଅଛି। ଆହୁରି ଗୋଟିଏ କଥା ସାର୍, ଗୋଟାଏ ଜାଗାରେ କେତେଟା କଥା। ଏଇ କଳି ଯୁଗରେ କେନ୍ଦୁବିଲ ଗ୍ରାମରେ ଜନ୍ମ ନେଇଥିଲେ ଆପଣମାନଙ୍କର ଜୟଦେବ। ଲେଖୁ ଲେଖୁ ଲେଖିଦେଲେ ଦେହି ପଦ ପଲ୍ଲବ ମୁଦାର, ଲେଖିପାରିଲେନି, ଲେଖିପାରିଲେନି। ସ୍ନାନ କରିବାକୁ ଚାଲି ଯାଆନ୍ତି। ପଦ୍ମାବତୀ ଘରେ ଥାନ୍ତି, ତୈଳପୂର୍ଣ୍ଣ ହାତରେ ଲୋଟାଟିଏ ଧରି ସ୍ନାନ କରିଛନ୍ତି। ଜଗନ୍ନାଥ ରହିପାରିଲେନି। ଗୀତ ଗୋବିନ୍ଦ ଜଗନ୍ନାଥ ମନ୍ଦିରର ସର୍ବଶ୍ରେଷ୍ଠ ଗ୍ରନ୍ଥ। ଆଉ ଗୋଟେ ଗୀତ ଗୋବିନ୍ଦ ଲେଖା ହେଇଥିଲା, ତାକୁ ଗ୍ରହଣୀୟ ହେଲା ନା। ମହାପ୍ରଭୁ ୟାରି ଉପରେ ତୁଳସୀ ଥୋଇ ଦେଇଥିଲେ। ସେଇ ଗୀତ ଗୋବିନ୍ଦ ବହି ନିଜେ ମହାପ୍ରଭୁ ଆସି ଇଏ କଣ କଲେ ନା ଇଏ ପଦ ପୂରଣ କରିଦେଲେ। ଡାକିଲେ, ପଦ୍ମା, ମୋ ତାଳପତ୍ର ପୋଥି ଆଣ। ନା ତମେ ସ୍ନାନ କରି ଯାଇଥିଲ, ଜାଣିପାରିଲେନି ଏ ପଦ୍ମା। ନା ନାଇଁ ପଦ୍ମା, ମୋର ମନେ ପଡ଼ିଗଲା ପଦଟା, ଆସ ଲେଖିଦେବି। ପଦ୍ମା ପାଖରେ ବାପା ମାନେ ମନ୍ତ୍ର ସ୍ନାନ କରାଇ ଇଏ ମହାପ୍ରଭୁ ଇଏ ଶୟନ କଲାବେଳେ ତାଳପତ୍ର ପୋଥିରେ ଲେଖିଦେଇଥିଲେ। ଲେଖନୀ ମୁନରେ ଦେହି ପଦ ପଲ୍ଲବ ମୁଦାର ପ୍ରଭୁ ଲେଖିଦେଲେ। ପ୍ରଭୁ କେତେ ଉଚ୍ଚ ମନା, ପ୍ରଭୁ କେତେ ଉଚ୍ଚ ମନା ଦେଖନ୍ତୁ ଏଇଠି। ପଦ୍ମାବତୀ କଲେ କଣ? ପ୍ରଭୁ ଯେତେବେଳେ ଶୟନ କଲେ ପଲଙ୍କରେ, ଭାବିଲେ ଇଏ ଶୋଇଛନ୍ତି, ଜୟଦେବ ପାଦ ମଞ୍ଚାଳି ଦେଇଥିଲେ। ପାଦ ମଞ୍ଚାଳି ଦିଅନ୍ତି ପ୍ରଭୁଙ୍କର। ପଦ୍ମାବତୀ ସେଦିନ ପାଦ ଇଏ ମଞ୍ଚାଳି ଦେଇଥିଲେ। କହିଲା ନୀଳାଚଳ କାଳିଆ ହାତୀ ପରେ କାଲି ଏ ପଦ ବୋଲିଥିଲି। ଜଗବନ୍ଧୁ ଅନ୍ଧାର କଣା, ଭଲ ମନ୍ଦ କାରେ ନ ଗଲା ଗଣା।
ଜଗବନ୍ଧୁ ଅନ୍ଧାର କଣା, ଭଲ ମନ୍ଦ କାରେ ନ ଗଲା ଜଣା। ଜଗବନ୍ଧୁ ଅନ୍ଧାର କଣା।
ଯେତେ ସାରୁ ମାରୁ ପାଚିଲା କଖାରୁ,
ଯେତେ ସାରୁ ମାରୁ ପାଚିଲା କଖାରୁ,
ମହାପ୍ରସାଦରେ କରିଲୁ ଗଣା। ଜଗବନ୍ଧୁ ଅନ୍ଧାର କଣା, ଭଲ ମନ୍ଦ କାହେ ନ ଗଲା ଜଣା।
ଜଗବନ୍ଧୁ ଅନ୍ଧାର କଣା।
ଆଉ ପୀର ଦରବାରେ ମୋର ଧୀମନ୍ତ ମଣ୍ଡଳୀ, ଆଜ୍ଞା ଚାହୁଁ ଚାହୁଁ କେତେ ନ୍ୟାୟ ମାନ ଗଲା ଚଳି।
ଆହା ଜଗବନ୍ଧୁ। ଏ ଜଗବନ୍ଧୁ।
ଏବେ କରୁଣା କରିବେ ପ୍ରଭୁ ସତ୍ୟନାରାୟଣ, ସମସ୍ତଙ୍କର ମହାବାହୁ କରିବେ କଲ୍ୟାଣ।
ଆହା ଜଗବନ୍ଧୁ। ଏ ଜଗବନ୍ଧୁ।
ଆଜ୍ଞା ଆନନ୍ଦରେ ହରିବୋଲ ହୁଳହୁଳି ହେବ, ଇଏ ସାଧୁ ଗୋସ୍ୱାମୀ ଦରବାର ଉଛୁଳି ପଡ଼ିବ।
ଆହା ଜଗବନ୍ଧୁ।
ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ। ଇଏ ବିଶ୍ୱରୁ ଦୂର ଦୁଃଖ ଦୂର ହେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।